ପାଗଳ ବନ୍ଦ କଲା ରାସ୍ତା, ଯାତାୟାତ ଠପ୍। ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ଧରି ଛିଡ଼ା ହୋଇ ରହିଥିଲା ଚାରି ଚକିଆ ଯାନ। ଏଭଳି ଏକ ଘଟଣା ଗୁରୁବାର ସକାଳେ ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ବେତନଡ଼ି ଥାନା ଅନ୍ତର୍ଗତ ବରମାଇଲ ଛକରେ। 61 ନମ୍ବର ରାଜ୍ୟ ରାଜପଥର ବାରିପଦା ଅମରଦା ରୋଡ 12 ମାଇଲ ଛକରେ ଖଟ ପକାଇ ବାଉଁଶ ଓ ଦଉଡ଼ି ସାହାଯ୍ୟରେ ରାସ୍ତା ଅବରୋଧ କରିଛନ୍ତି ଅର୍ଦ୍ଧପାଗଳ। ରାସ୍ତାକୁ ବନ୍ଦ ରଖିଥିବା ପାଗଳ ଜଣଙ୍କ ନିଜେ ଲଗାଇଥିବା ବ୍ୟାନରରେ ଲେଖିଛନ୍ତି, "ମୁଁ ଭଞ୍ଜପୁତ୍ର, ରାମଚନ୍ଦ୍ରଙ୍କ ପୁତ୍ର, ମୋତେ ରନ୍ଧା ଖାଦ୍ୟ ମିଳୁ।" ମହାମାରୀ କରୋନାର ଦ୍ୱିତୀୟ ଲହରୀ ରୋକିବାକୁ ରାଜ୍ୟ ସରକାର ମେ 5 ତାରିଖରୁ 14 ଦିନିଆ ଲକଡାଉନ ଘୋଷଣା କରିଛନ୍ତି। ଆଉ ସେଇଥିପାଇଁ ବୋଧେ ହୁଏ ପାଗଳମାନଙ୍କ ଖାଇବାରେ ଅସୁବିଧା ସୃଷ୍ଟି ହେଉଛି। ହୋଟେଲ ଓ ଦୋକାନ ବଜାର ବନ୍ଦ ରହୁଥିବାରୁ ପାଗଳମାନେ ଦୁଇ ଓଳି ଖାଇବାକୁ ପାଉନଥିବାରୁ ଅନୁମାନ କରାଯାଉଛି। ତେବେ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିଥିଲେ ପାଗଳ ଜଣକ। ଅଞ୍ଚଳବାସୀ ପାଗଳକୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ହଟି ନଥିଲେ। ଏହି ସମୟରେ ମୋରଡ଼ା ତହସିଲଦାର ଅନନ୍ତ କୁମାର ହାଁସଦା ନିଜ କାର୍ଯ୍ୟରେ ଯୋଗ ଦେବା ପାଇଁ ତହସିଲ କାର୍ଯ୍ୟାଳୟକୁ ଆସୁଥିବା ବେଳେ ତାଙ୍କ ଗାଡ଼ି ମଧ୍ୟ ଅଟକି ରହିଥିଲା। ତହସିଲଦାର ପାଗଳକୁ ବୁଝାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଶେଷରେ ଗ୍ରାମବାସୀଙ୍କ ସହ ମିଶି ତହସିଲଦାର ଜୋର ଜବରଦସ୍ତ ରାସ୍ତାରୁ ପାଗଳକୁ ହଟାଇଥିଲେ ଓ ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଆମ ଟିଭି।